ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କ ସ୍ତ୍ରୀ ଲଳିତା ପତିଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରିବା ସହ ଅସଦ୍ ଆଚରଣ ମାମଲାରେ ଆଜି ଦଶରଥପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଅଶୋକ ପତି ଦଶରଥପୁର ବ୍ଲକ ରହସୋଇ ପଞ୍ଚାୟତରେ ଦୁର୍ନୀତିକୁ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ପରେ ରହସୋଇ ପଞ୍ଚାୟତ ସରପଞ୍ଚ ସ୍ୱାମୀ ଶିବପ୍ରସାଦ ରଥ ତାଙ୍କ ସମର୍ଥକମାନଙ୍କୁ ନେଇ ଅଶୋକ ପତିଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏହାକୁ ଅଶୋକଙ୍କ ସ୍ତ୍ରୀ ବିରୋଧ କରିବାରୁ ଶିବପ୍ରସାଦ ରଥ ତାଙ୍କ ସମର୍ଥକଙ୍କୁ ଲଗାଇ ନିସ୍ତୁକ ମାଡ଼ ମାରିବା ସହ ତାଙ୍କୁ ନିବସ୍ତ୍ର କରିଦେଇ ରାସ୍ତାରେ ଫୋପାଡ଼ି ଦେଇ ପଳାଇ ଯାଇଥିଲେ। ଯାହାକୁ ନେଇ ଏଯାଏ ପୋଲିସ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସୂଚନା ଅଧିକାର ନିୟମକୁ ଉଲ୍ଲଂଘନ କଲା ପରି ବସି ରହିଛି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।